ପଦ୍ମ ପୁରସ୍କାର ସମାରୋହ। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ। କଣ୍ଠଶିଳ୍ପୀ ଅଲକା ୟାଗ୍ନିକ, ଅଭିନେତା ମାମୁଚିଙ୍କୁ ପଦ୍ମଭୂଷଣ, ଟେନିସ୍ ଲେଜେଣ୍ଡ ବିଜୟ ଅମୃତରାଜଙ୍କୁ ପଦ୍ମଭୂଷଣ ସମ୍ମାନ। ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ପ୍ରଦାନ କଲେ ପୁରସ୍କାର। ପୁଣି ଯାତ୍ରାରେ ମାଲିକ କଳାକାର କଳି। କଳାକାରଙ୍କୁ କୁକୁର କହି ବିବାଦରେ ଯାତ୍ରା ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। କଡ଼ା ଭାଷାରେ କ୍ଷୀରୋଦକୁ କଳାକାରଙ୍କ ନିନ୍ଦା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ କଳାକାର ସଂଘର ଦାବି। ଏପିକେ ଫାଇଲ୍ ଖୋଲିବା ହେଲା ମହଙ୍ଗା। ଆକାଉଣ୍ଟରୁ 25 ଲକ୍ଷ ଗାୟବ। ଶୈଳଶ୍ରୀ ବିହାରର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। ସାଇବର ଲୁଟ୍ ନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ବ୍ୟାଙ୍କ କର୍ମଚାରୀଙ୍କୁ ଚୂନ ଲଗାଇଲେ ସାଇବର ଲୁଟେରା। ରିଜର୍ଭ ବ୍ୟାଙ୍କ କର୍ମଚାରୀଙ୍କୁ ଲୁଟିଲେ। ହୋଟେଲ ରେଟିଂ ଦେବାକୁ ଯାଇ ଖାଲି ହୋଇଗଲା ଆକାଉଣ୍ଟ। ଆନ୍ଧ୍ରର ଜଣେ ମହିଳାଙ୍କଠାରୁ 9 ଲକ୍ଷ ଲୁଟ୍। ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ମହିଳା। ଯାଜପୁର କୁଆଖିଆରେ ବ୍ରାଉନସୁଗର ଜବତ। ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପୋଲିସ। 20 ଗ୍ରାମ ବ୍ରାଉନସୁଗର ସହିତ ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କୁଆଖିଆ ଓ ଧର୍ମଶାଳା ଥାନା ଅଞ୍ଚଳର ସୂଚନା। ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 12ରେ ପ୍ରଥମେ ଛୁଇଁଥିଲା ମୌସୁମୀ। 11 ଦିନରେ ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର। ପ୍ରଭାବରେ ଲାଗି ରହିଛି ଝିପଝିପ୍ ବର୍ଷା। କିଛି ସ୍ଥାନରେ ତାଣ୍ଡବ ରଚୁଛି କାଳବୈଶାଖୀ। ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି। ଘୁଞ୍ଚିଲା ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା। ଜୁଲାଇ 5ରେ ଓଟିଇଟି ପରୀକ୍ଷା ନେଇ ସୂଚନା ଜାରି। ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପଡୁଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଓଟିଭିରେ ବାରମ୍ବାର ଖବର ପ୍ରସାରଣର ପ୍ରଭାବ। ଆସନ୍ତା 29ରୁ ଶିମିଳିପାଳ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେବ ଶିମିଳିପାଳ। ବର୍ଷା ପାଇଁ ସୁରକ୍ଷା ଦୃଷ୍ଟିରୁ ରହିବ ବନ୍ଦ। ଖୋଲା ରହିବ ତାଳବନ୍ଧା ଓ ଜାମୁଆଣି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।